ମୁଁ ତ ଏପଟେ ସବୁ ସେଟ୍ କରି ରଖିଛି, ପରିସ୍ଥିତି ଖରାପ ହେଲା କେମିତି? ଓହୋ, ଆରେ ତୋ ଶାଶୁ ମା କଥା କହୁଛୁ, ଚାଲିଗଲା ନା କ'ଣ?
Shut up Prince, କଥାକୁ ପୁରା ନ ଶୁଣିକି କିଛି ବି କହନି। ମୁଁ ତ ପ୍ଲାନ୍ ବିଷୟରେ ହିଁ କହୁଛି। ଦେବ ଆଉ ଅର୍ଚ୍ଚନା ଜେନାର ଆଡ୍ରେସ୍ ପାଇସାରିଛନ୍ତି।
ଦୟାକରି ବାପା, ଆଉ କିଛି ବି ପଚାରନ୍ତୁନି। ଆପଣଙ୍କୁ ତ ଆମେ ଆଉ ମିଛ କହିପାରିବୁନି, କିନ୍ତୁ ସତ କହିବି ଆପଣଙ୍କର ଟେନସନ୍ ବଢ଼େଇ ପାରିବୁନି। ଯାହା କରିବା କଥା ଆମେ ସବୁ କରିନେବୁ, ଆପଣ ଜମା ବି ଚିନ୍ତା କରନ୍ତୁନି।
ଖାଲି ଏତିକି କଥା ଯେ କାଲି ବୋଉର ଅପରେସନ ହେଲେ
ଆମେ ଘରର ଅସୁବିଧାକୁ ସାମ୍ନା କେମିତି କରିବୁ?
ଏତେ ଟେନସନରେ ବି ଏ ଦୁଇ ଜଣ ମୁଣ୍ଡ ନୋଇବା କଥା ଚିନ୍ତା ବି କରୁନାହାନ୍ତି। ଠିକ୍ ଅଛି, ମୁଁ ବି ଦେଖିବି କାଲି ଦେବ ଅର୍ଚ୍ଚନା ସେମାନଙ୍କ ଘରକୁ କେମିତି ସେଭ୍ କରିବେ।
ପେସେଣ୍ଟଙ୍କ ସହିତ କେହି ବେଶୀ କଥାବାର୍ତ୍ତା କରିବେନି। ଅପରେସନ୍ ପୂର୍ବରୁ ସମସ୍ତେ ପେସେଣ୍ଟକୁ ଟିକେ ଦେଖି ନିଅନ୍ତୁ।
ପ୍ରିୟମ୍ବଦା, ଦିନେ ତମକୁ ଏ ଅବସ୍ଥାରେ ଦେଖିବି ବୋଲି ମୁଁ କେବେ ଭାବି ବି ନଥିଲି।
ବାପା, ଏମିତି କଥା କୁହନି। ବୋଉ ସବୁ କଥା ଶୁଣିପାରୁଛି। ଏସବୁ କଥା ଶୁଣିଲେ ତା ମନ ଦୁଃଖ ହବ ବାପା, ଯୋଉଟା ତୋ ଦେହ ପାଇଁ ଭଲ ନୁହଁ।
ବାପା, ନିଜକୁ ସମ୍ଭାଳନ୍ତୁ।
ସବୁ ଠିକ୍ ହେଇଯିବ ବାପା, ବୋଉଙ୍କର କିଛି ହବନି।
ଚାଲ, ସମସ୍ତେ ବାହାରକୁ ଚାଲ। ବୋଉକୁ ଟିକେ ଏକା ରହିବାକୁ ଦିଅ। ଦିଦି ତାକୁ ଅପରେସନ ପାଇଁ ନେଇକି ଯିବେ।
ଅର୍ଚ୍ଚନା ଠିକ୍ କହୁଛନ୍ତି, ଆମ ସମସ୍ତଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଚାଲ ଉପାସନା, ସମସ୍ତେ ଚାଲନ୍ତୁ।
ବାପା, ଚାଲ।
କ'ଣ ହେଲା?
ସେମାନେ ସେଠି ରହିଗଲେ କ'ଣ ପାଇଁ?
ମୋତେ ବହୁତ ଖରାପ ଲାଗୁଛି ଅର୍ଚ୍ଚନା। ଲାଗୁଛି ଆମର ପୁରା ସମୟ ବୋଉଙ୍କ ସହିତ ବିତେଇବା କଥା, ସେ ସମୟ ଆମେ ଦେଇପାରିଲେନି।
ମୁଁ ବି ଜାଣିପାରୁନି ମତେ କ'ଣ ଲାଗୁଛି। କେତେବେଳେ ବୋଉ ପାଇଁ ଏ ମନ କାନ୍ଦୁଛି, ଆଉ କେତେବେଳେ ଘରର ଟେନସନରେ ଲୁହ ହଜି ଯାଉଛି। ଏବେ ତ ଘରକୁ ବଞ୍ଚେଇବାର ଶେଷ ଦିନ ବି ଆସିଗଲାଣି।
ଏପଟେ ବୋଉଙ୍କର ଅପରେସନ୍ ହେବ, ଆଉ ସେପଟେ ଜେନାକୁ ଖୋଜିବା ପାଇଁ ପୁଣି ଆମକୁ ବାହାରକୁ ଯିବାକୁ ପଡ଼ିବ। ହଁ ବିକି, ହଁ, ଆମେ ଏବେ ପହଞ୍ଚୁ। କ'ଣ? ଆଚ୍ଛା।
ହଁ, ଆମେ ଏଇ ସାଙ୍ଗେ ସାଙ୍ଗେ ବାହାରି ଯାଉଛୁ। ହଁ।
କ'ଣ ହେଲା?
ଆମ ପାଖରେ ବୋଉଙ୍କ ଆଶୀର୍ବାଦ ଅଛି ଅର୍ଚ୍ଚନା, ନହେଲେ ଏତେ ଜଲ୍ଦି ଏତେ ବଡ଼ ସରପ୍ରାଇଜ ମିଳିନଥାନ୍ତା।
କି ସରପ୍ରାଇଜ?
ଜେନା ମିଳିଯାଇଛି।
ହ୍ୟାଲୋ ଦିଦି, କ'ଣ ଖବର?
ପ୍ରିନ୍ସ, ପରିସ୍ଥିତି ବହୁତ ଖରାପ।
କ'ଣ କହୁଛୁ ତୁ? ଆରେ ମୁଁ ତ ଏପଟେ ସବୁ ସେଟ୍ କରି ରଖିଛି, ପରିସ୍ଥିତି ଖରାପ ହେଲା କେମିତି? ଓହୋ, ଆରେ ତୋ ଶାଶୁ ମା କଥା କହୁଛୁ, ଚାଲିଗଲା ନା କ'ଣ?
ସଟ୍ ଅପ୍ ପ୍ରିନ୍ସ, କଥାକୁ ପୁରା ନ ଶୁଣିକି କିଛି ବି କହନି। ମୁଁ ତ ପ୍ଲାନ୍ ବିଷୟରେ ହିଁ କହୁଛି। ଦେବ ଆଉ ଅର୍ଚ୍ଚନା ଜେନାର ଆଡ୍ରେସ୍ ପାଇସାରିଛନ୍ତି। ସଟ୍ ଅପ୍ ପ୍ରିନ୍ସ, ତୁ ହସୁଛୁ? ତୋ ମୁଣ୍ଡ ଠିକ୍ ଅଛି ନା ନାହିଁ?
ମାଇ ଡିଅର ସିଷ୍ଟର, ଆରେ ଦେବ ଅର୍ଚ୍ଚନା ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯାଏ। ମୁଁ ଜାଣିଛି ସେମାନେ ଜେନା ବାବୁକୁ ଖୋଜୁଛନ୍ତି, ପୋଷ୍ଟର ବି ଦେଖିଥିଲି। ସେଥିପାଇଁ ମୁଁ ଜେନା ବାବୁକୁ ଆଗରୁ କହିଦେଇଛି ଏ ସହର ଛାଡ଼ି ଚାଲିଯିବାକୁ। ମୋତେ ଲାଗୁଛି ଏବେ ସୁଦ୍ଧା ଜେନା ବାବୁ ସହର ଛାଡ଼ି ଚାଲି ଯାଇଥିବେ।
Thank ଗଡ୍ ପ୍ରିନ୍ସ, ମୁଁ ପୁରାପୁରି ଡରି ଯାଇଥିଲି। ତଥାପି ତୁ ଦେବ ଆଉ ଅର୍ଚ୍ଚନାଙ୍କୁ ଏତେ ହାଲକାରେ ନେଇନି। ଜେନା ଦେବ ଆଉ ଅର୍ଚ୍ଚନାଙ୍କ ହାତରେ ଧରା ପଡ଼ିନି ବୋଲି ଆମେ କନଫର୍ମ ହେଇଯିବା ଦରକାର, ତା ନହେଲେ ଆମର ଏ ପ୍ଲାନ୍ଟା ବି ଖରାପ ହେଇଯିବ।
ଓକେ ଦିଦି, ରିଲାକ୍ସ। ଆରେ ଏଥର କିଛି ଭୁଲ ଆଉ ହବନି, ତୁ ଏତେ ଚିନ୍ତା କାହିଁ କରୁଛୁ?
ନାଇଁ ପ୍ରିନ୍ସ, ଆମେ ସେତେବେଳେ ରିଲାକ୍ସ ହେବା ଯେତେବେଳେ ଦେବ ଆଉ ଅର୍ଚ୍ଚନା ତାଙ୍କ ପରିବାର ଲୋକଙ୍କ ସହିତ ରାସ୍ତା କଡ଼କୁ ଆସିଯିବେ। ତା ପୂର୍ବରୁ ଜମାରୁ ନୁହଁ। ମନେ ପକା ପ୍ରିନ୍ସ, ମନେ ପକା, ୟା ଆଗରୁ ତୁ ବହୁତ ସାରା ପ୍ଲାନ୍ କରିଛୁ, କିନ୍ତୁ ଗୋଟେ ବି ପ୍ଲାନ୍ରେ ତୁ ସକ୍ସେସ୍ ହେଇନୁ। ସେଇଥିପାଇଁ କହୁଛି ପ୍ରିନ୍ସ, ତୁ ଆଗେ ଯା, ନିଜେ ଦେଖ ଜେନା ତାଙ୍କ ହାତରୁ ବଞ୍ଚିଛି କି ନାହିଁ, ଆଉ ତାପରେ ରିଲାକ୍ସ ହେବାକୁ ଆମକୁ ବହୁତ ସମୟ ମିଳିଯିବ।
ଓକେ ଦିଦି, ଓକେ। ତୋ କଥା ଯଦି ସତ ହେଇଥିବ ତାହେଲେ ମୁଁ ଆଜି ସେ ଦେବ ଅର୍ଚ୍ଚନାକୁ ସୁଟ୍ କରି ଉଡ଼େଇ ଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଗନ୍ ଆଣିଛୁ? ମୋତେ ଲାଗୁନି ଦେବ ଅର୍ଚ୍ଚନା ଜେନାକୁ ଧରିପାରିବେ। ତଥାପି ଯଦି ସେମାନଙ୍କ ଭାଗ୍ୟ ସେମାନଙ୍କୁ ସପୋର୍ଟ କରେ ତାହେଲେ ତୋ ଗୁଳି ଯେମିତି ସେମାନଙ୍କୁ ସପୋର୍ଟ ନ କରିବା ଦରକାର। ସିଧା ଦି ଜଣଙ୍କୁ ଉଡ଼େଇ ଦେବୁ, ତାପରେ ଦେବର ଘର ମୋର, ଆଉ ସେ ଦି ଜଣ ସିଧା ଉପରକୁ।